କଟକ ବଡ଼ ମେଡିକାଲରେ ପୁଣି ଥରେ ଅବ୍ୟବସ୍ଥା ଅଭିଯୋଗ ସାମ୍ନାକୁ ଆସିଛି। ଏସ୍ସିବିରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ହେଲେ ମାସେ ଅପେକ୍ଷା କରିବାକୁ ପଡ଼ିବ। ଯାଜପୁର ଅଞ୍ଚଳର ଜଣେ ରୋଗୀଙ୍କ କ୍ଷେତ୍ରରେ ଏପରି ଘଟିଛି। ଯାଜପୁରର ରେବତୀ ନାମକ ଜଣେ ମହିଳା ଅସୁସ୍ଥ ଅନୁଭବ କରି ଏସ୍ସିବି ଆସିଥିଲେ। ଡାକ୍ତର ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଥିଲେ। ହେଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାଙ୍କୁ ମାସେ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏଥିରେ ନିରାଶ ହୋଇ ସେ ଘରୋଇ ହସ୍ପିଟାଲକୁ ଯାଇଛନ୍ତି। ଏସ୍ସିବିରେ ଦୈନିକ ପ୍ରାୟ 500 ରୋଗୀଙ୍କର ଅଲ୍ଟ୍ରାସାଉଣ୍ଡ ରେଡ଼ିଓଲୋଜି ବିଭାଗରେ ଥିବା ମାତ୍ର ଦୁଇଟି ରେଡ଼ିଓଲୋଜି ମେସିନ୍ରେ ହେଉଛି। ଯେତିକି ପରିମାଣରେ ରୋଗୀ ଆସୁଛନ୍ତି, ସେ ଅନୁସାରେ ମେସିନ୍ ନାହିଁ। ତେଣୁ ଏସ୍ସିବିରେ ଏପରି ସମସ୍ୟା ସୃଷ୍ଟି ହେଉଛି ଆଉ ରୋଗୀଙ୍କୁ ମାସ ମାସ ଅପେକ୍ଷା କରିବା ପାଇଁ ପଡ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଅନେକ ଅସୁବିଧାର ଚିତ୍ର ଆମେ ଦେଖାଉଥିଲେ ରାଜ୍ୟର ସବୁଠାରୁ ବଡ଼ ସରକାରୀ ହସ୍ପିଟାଲର, କେମିତି ପାଣି ନାହିଁ, କେମିତି ବିଜୁଳି ନାହିଁ, କେମିତି ଠେଙ୍ଗାରେ ସାଲାଇନ୍ ବୋତଲ ଝୁଲା ହେଉଛି। ଆଉ ଏବେ ଆଉ ଏକ ଦିଗ ଆସୁଛି ଯେ ମାସେ ଅଲ୍ଟ୍ରାସାଉଣ୍ଡ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ମାସେ ପରେ ରୋଗୀର ଅବସ୍ଥା କ'ଣ ହେଇଥିବ? ଯନ୍ତ୍ରଣାରେ ଆସୁଥିବ, କାହାର ନିହାତି ଔଷଧ ଆଉ ଚିକିତ୍ସାର ଆବଶ୍ୟକତା ଥିବ। ଏପଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନ ଦେଖିଲେ ଡାକ୍ତର ଔଷଧ ଦେବେନି କି ପ୍ରେସକ୍ରିପସନ୍ ଲେଖିବେନି। ତେଣୁ ରୋଗୀର ଅବସ୍ଥା କ'ଣ ହେବ? ସେ ବାଧ୍ୟ ହୋଇ ଘରୋଇ ହସ୍ପିଟାଲକୁ ଯିବ, ଯାହା ହିଁ ସାର ହେଉଛି।
ସଂଗ୍ରାମ, ଦେଖନ୍ତୁ, ନିହାତି ଏବେ ଯେଉଁ ବିଷୟ ନେଇ ଆମେ ଚର୍ଚ୍ଚା କରୁଛୁ, ରୋଗୀ ବାଧ୍ୟ ହୋଇ କାହିଁକି ଘରୋଇ ହସ୍ପିଟାଲ ଯାଏ, ଇଏ ହେଉଛି ତାର ଗୋଟିଏ ନମୁନା। ଯେତେବେଳେ ସରକାରୀ ମେଡ଼ିକାଲ ଆଉ ତାହା ପୁଣି କଟକର ବଡ଼ ମେଡ଼ିକାଲକୁ ସେ ଚିକିତ୍ସା ପାଇଁ ଦୌଡ଼ି ଆସୁଛି ଏବଂ ଯେଉଁଠି ବ୍ୟବସ୍ଥାରେ ଦୁର୍ବଳତା ଅଛି ବୋଲି ତାକୁ ମାସେ ଅପେକ୍ଷା କରିବା ପାଇଁ କୁହାଯିବ, ସେଠି ରୋଗୀ କ'ଣ ତାର ଯନ୍ତ୍ରଣାକୁ ଆଉ ଟିକେ ଯନ୍ତ୍ରଣା ଅନୁଭବ କରିବ? ସେ ବାଧ୍ୟ ହୋଇ ଘରୋଇ ହସ୍ପିଟାଲକୁ ଚାଲିଯିବ। ତେଣୁ ବର୍ତ୍ତମାନ ସମୟରେ ଯାଜପୁର ଅଞ୍ଚଳରେ ଏଇ ଯେଉଁ ରେବତୀ ସାମଲ ଯେତେବେଳେ ଅକ୍ଟୋବର 15ରେ ଆସୁଛନ୍ତି ଛାତିରେ ଯନ୍ତ୍ରଣା ଅନୁଭବ କରି, ହେଲେ ପରୀକ୍ଷା ପରେ ହିଁ ତାଙ୍କୁ ଚିକିତ୍ସା କରାଯାଇପାରିବ। ହେଲେ ପରୀକ୍ଷା ହେବା ପାଇଁ ଯେତେବେଳେ ସେ ଯାଉଛନ୍ତି ରେଡ଼ିଓଲୋଜିକୁ, ତାଙ୍କୁ ତାରିଖ ଦିଆଯାଉଛି ନଭେମ୍ବର 15। ଅର୍ଥାତ୍ ସେ ମାସେ ଅପେକ୍ଷା କରିବେ, ପରୀକ୍ଷା କରିବେ, ତାପରେ ଚିକିତ୍ସା କରାଇବେ। ନିହାତି ଏବେ ଏଥିରେ ନିରାଶ ହୋଇ ରେବତୀ ସାମଲ ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ଯାଇଥିଲେ। ଏବଂ କଥା ଉଠୁଛି, ଯଦି ଆମେ ଏସ୍ସିବିର ଷ୍ଟାଟସ୍ ଦେଖିବା, ଅର୍ଥାତ୍ କେତେ ରୋଗୀ ପ୍ରତିଦିନ ଆସୁଛନ୍ତି, ତେବେ ରେଡ଼ିଓଲୋଜି ବିଭାଗକୁ 500 ରୋଗୀ ପରୀକ୍ଷା ପାଇଁ ଆସୁଥିବା ବେଳେ ମାତ୍ର ଦୁଇଟି ମେସିନ୍ରେ କ'ଣ ପରୀକ୍ଷା କରାଯିବ? ଅର୍ଥାତ୍ ବର୍ତ୍ତମାନ ସମୟରେ ଆମେ ଯେଉଁ ଏସ୍ସିବିକୁ ଏମ୍ସ ପ୍ଲସ୍ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖୁଛେ, ବର୍ତ୍ତମାନ ମଧ୍ୟ ଏସ୍ସିବିରେ ମାତ୍ରାଧିକ ରୋଗୀ ଆସୁଛନ୍ତି, ହେଲେ ସେତିକି ପରିମାଣର ପର୍ଯ୍ୟାପ୍ତ ରେଡ଼ିଓଲୋଜି ବିଭାଗରେ ମେସିନ୍ ନାହିଁ। ତେଣୁ ଭିତ୍ତିଭୂମି କଥା ଯେଉଁ କହୁଛି, ଦୁର୍ବଳ ଭିତ୍ତିଭୂମି, ସେଇ ଭିତ୍ତିଭୂମିକୁ ସୁଧାରିବାର ଅଛି। ଏବଂ ଏ ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷ କହିବା କଥା କି ଯଦି ତାଙ୍କର ମାସେ ବିଳମ୍ବରେ ସମୟ ଦିଆଗଲା, ତେବେ ରୋଗୀ ଜଣକ ଯଦି ଆସି ତାଙ୍କୁ ଯୋଗାଯୋଗ କରିଥାନ୍ତେ, ତେବେ ଯେମିତି ବି ହେଲେ ସେମାନେ ଚେଷ୍ଟା କରିଥାନ୍ତେ କି କିଭଳି ତାଙ୍କର ତୁରନ୍ତ କରାଯାଇପାରିବ। ହେଲେ କଥା ଉଠୁଛି, ସବୁ ରୋଗୀ କ'ଣ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇପାରିବେ? ତେଣୁ ଯଦି ପର୍ଯ୍ୟାପ୍ତ ପରିମାଣର ମେସିନ୍ ଉପଲବ୍ଧ ରହିବ, ତାହେଲେ ରୋଗୀଙ୍କୁ ଏଇଭଳି ଆଉ ଏକ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେଣୁ ଇଏ ଯେଉଁ ଗୋଟିଏ ଘଟଣା ଆମ ସାମ୍ନାକୁ ଆସିଲା, ଆମେ ଏ ଘଟଣାକୁ ନେଇ ଆଲୋଚନା କରୁଛୁ। ଅର୍ଥାତ୍ କିଛି ରୋଗୀ ଏମିତି ବି ଥିବେ ଯେଉଁମାନେ ଯେତେବେଳେ ବିଳମ୍ବରେ ପାଉଥିବେ ତାରିଖ ପରୀକ୍ଷା କରାଇବା ପାଇଁ, ସେମାନେ ଫେରି ଯାଉଥିବେ, କୌଣସି ଘରୋଇ ହସ୍ପିଟାଲ ଯାଉଥିବେ ଏବଂ ସେଠି ତୁରନ୍ତ ଚିକିତ୍ସା ପାଉଥିବେ। ମୂଳ ଲକ୍ଷ୍ୟ ହେଉଛି ଯେ ସରକାରୀ ମେଡ଼ିକାଲରେ ମଧ୍ୟ ତୁରନ୍ତ ଚିକିତ୍ସା ମିଳିବା ଦରକାର। ହେଲେ କଥା ଉଠୁଛି, ଯଦି ପରୀକ୍ଷା କରାଯିବା ପରେ ଚିକିତ୍ସା କରାଯିବ ଏବଂ ପରୀକ୍ଷା ସମୟସୀମା ଯଦି ମାସେ ରହୁଛି, ତେବେ କେଉଁଠି ନା କେଉଁଠି ରୋଗୀ ତ ନିରାଶ ହେବ। ଏବେ ରହିଲା, ଯଦି ଏସ୍ସିବିରେ ପର୍ଯ୍ୟାପ୍ତ ପରିମାଣର ରେଡ଼ିଓଲୋଜି ବିଭାଗରେ ମେସିନ୍ ନାହିଁ, ତେବେ ଯେଉଁ ଡାକ୍ତର ସେଠାରେ ଦାୟିତ୍ୱରେ ଅଛନ୍ତି ପରୀକ୍ଷା କରାଇବା ପାଇଁ, ସେ ବି କରିବେ କ'ଣ? ତେଣୁ କଥା ଉଠୁଛି, ଏ ଏସ୍ସିବି ମେଡ଼ିକାଲରେ ବର୍ତ୍ତମାନ ସମୟରେ କେଉଁ କେଉଁ ସରଞ୍ଜାମ ଅଭାବ ରହିଛି, ଯାହାକି ରୋଗୀଙ୍କ ଚିକିତ୍ସା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କେଉଁ ବିଭାଗରେ କେତେ ରୋଗୀ ଫେରି ଯାଉଛନ୍ତି ମେସିନ୍ର ଅଚଳାବସ୍ଥା ପାଇଁ, କିମ୍ବା ମେସିନ୍ ନାହିଁ ବୋଲି, କିମ୍ବା ମେସିନ୍ କମ୍ ପରିମାଣରେ ଅଛି ବୋଲି, ଏସବୁର ଗୋଟେ ତାଲିକା ପ୍ରସ୍ତୁତ କରାଯାଉ। ଏବଂ ଯେବେ ଏମ୍ସ ପ୍ଲସ୍ ହେବ ହେଉ, ହେଲେ ବର୍ତ୍ତମାନ ସମୟରେ ଏସ୍ସିବିରେ ଯେହେତୁ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ତେଣୁ ସେତିକି ପରିମାଣର ପର୍ଯ୍ୟାପ୍ତ ପରିମାଣର ମେସିନ୍ ଦରକାର। ତେବେ ରେବତୀ ସାମଲଙ୍କ କହିବା କଥା ହେଉଛି, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ କି ମୋତେ ଯେତେବେଳେ ଯନ୍ତ୍ରଣା ଜୋର ହେଲା, ମୁଁ ଦୌଡ଼ି ଆସିଲି ଆଶା ଭରସା ରଖି କଟକ ଏସ୍ସିବି ମେଡ଼ିକାଲ। ହେଲେ ଯେତେବେଳେ ଏଠି ପରୀକ୍ଷା ପାଇଁ ମାସେ ସମୟ ମିଳୁଛି ଏବଂ ଡାକ୍ତର କହୁଛନ୍ତି ରିପୋର୍ଟ ଆସିବା ପରେ ହିଁ ଟ୍ରିଟମେଣ୍ଟ କରାଯାଇପାରିବ, ମୁଁ ମାସେ ମୋର ଯନ୍ତ୍ରଣାକୁ କେମିତି ସହିବି? ତେଣୁ ନିହାତି ଏବେ ଇଏ ଗୋଟେ ବଡ଼ ଦୁଃଖର ବିଷୟ ଏବଂ ଗୋଟେ ଅବ୍ୟବସ୍ଥାର ଚିତ୍ର ମଧ୍ୟ କହିପାରିବା। ଯେମିତି ଆପଣ ପୂର୍ବରୁ କହୁଥିଲେ, ଆମେ ଦେଖାଉଥିଲୁ କି କାଠ ଫାଳିରେ ସାଲାଇନ୍ ଝୁଟୁଛି, ସାଲାଇନ୍ ଝୁଲୁଛି। ଏଥିପାଇଁ ମଧ୍ୟ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ମଧ୍ୟ ଏସ୍ସିବିକୁ ଏବଂ ଜିଲ୍ଲାପାଳ, କଟକ ଜିଲ୍ଲାପାଳଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଆସିଥିଲା ଯେ ପ୍ରକୃତରେ ଏମିତି ଘଟଣା କାହିଁ ଘଟିଲା। ତେଣୁ ବର୍ତ୍ତମାନ ସମୟରେ ଏ ରୋଗୀ ଜଣଙ୍କର ଯେଉଁ ଘଟଣାଟି ହେଇଛି, ୟାକୁ ଗୋଟିଏ ଏକ୍ଜାମ୍ପଲ୍ ଭାବେ ଗ୍ରହଣ କରି ଚିନ୍ତା କରାଯାଉ କି ଗୋଟେ ହିସାବ ନିଆଯାଉ କି ପ୍ରକୃତରେ କେତେ ପରିମାଣରେ ରୋଗୀ ଫେରୁଛନ୍ତି ଏଭଳି ଅବସ୍ଥା ପାଇଁ।
ସୌମ୍ୟ, ବିଭିନ୍ନ ସମୟରେ ସରକାରୀ ହସ୍ପିଟାଲରୁ ବିଭିନ୍ନ ସମୟରେ ଡାକ୍ତରମାନେ ସରକାରୀ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ରୋଗୀଙ୍କୁ ପଠାଇ ଦିଅନ୍ତି, ଦଲାଲ ମାତିଥାନ୍ତି, ଦଲାଲମାନେ ସରକାରୀ ହସ୍ପିଟାଲରୁ ରୋଗୀଙ୍କୁ ନେଇଯାଆନ୍ତି, ଚଢ଼ାଉ ହୁଏ, ଅନେକ ଚର୍ଚ୍ଚା ଆସିଛି, ଏ ସମ୍ପର୍କରେ ତର୍ଜମା ହେଇଛି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଚିକିତ୍ସା ସୁବିଧା, ଯନ୍ତ୍ରପାତି ନାହିଁ, ପରୀକ୍ଷା କରାଯାଇ ପାରୁନି ଆଉ ବାଧ୍ୟ ହୋଇ ରୋଗୀ ଘରୋଇ ହସ୍ପିଟାଲକୁ ଯାଉଛି। ତେଣୁ ସରକାରୀ ସୁବିଧାରେ, ସରକାରୀ ଚିକିତ୍ସା ସୁବିଧାରେ, ସ୍ୱାସ୍ଥ୍ୟ ସୁବିଧାରେ କେତେ ଫାଙ୍କା ଜାଗା ରହିଛି ତା ନିଶ୍ଚିତ ଜଳ ଜଳ ହୋଇ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମୁଁ SCB medical ଆସିଥିଲି 10 ତାରିଖ ଦିନ। ସାର୍ ନେଖିଲେ, ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଲେ। ଅଲ୍ଟ୍ରାସାଉଣ୍ଡ ଦେଖିଲା ପରେ କହିଲେ 15 ତାରିଖ ଡେଟ୍ ଦେଲେ। 15 ତାରିଖ ଦିନ ଆସିଲା ବେଳକୁ କହିଲେ ଯେ ଯାଆନ୍ତୁ, ଏବେ ନୁହଁ, ଆର ମାସ 15କୁ ଆସିବେ। ଆଉ ମୁଁ ତ ଗରିବ ଲୋକ, କାରଣ ମୋ ଛାତି ପେନ୍ ହେଉଛି, ପଇସା ପତ୍ର ଅଭାବକୁ ଦେଖେଇନି। ମୁଁ ଏପର୍ଯ୍ୟନ୍ତ ହେଲା କିଛି ଦେଖେଇନି। ମୁଁ ନିରାଶ ହେଇକି ଘରକୁ ଯାଉଛି।
ନାଇଁ, ତମେ ପଚାରିଲ ନାହିଁ ଯେ ମୋର ତ ଦେହ ଅସୁସ୍ଥ ଅଛି, ମୁଁ ମାସେ ଅପେକ୍ଷା କରିବି, କେମିତି ରୋଗଟା ତ ବଢ଼ିଯାଇଥିବ, କରିବି କ'ଣ?
ସେ କହିଲେ ନାଇଁ, ମାସେ ହଉ ପଛେ ଆର ମାସକୁ ଆସିବ, ଏବେ ଆମ ପାଖରେ ସୁବିଧା ନାହିଁ ଏବେ।